କଟକ ବଡ଼ମ୍ବା ଭଟ୍ଟାରିକା ମନ୍ଦିରକୁ ଛୁଇଁଲା ମହାନଦୀର ଦ୍ୱିତୀୟ ବନ୍ୟାଜଳ। ଉପର ମୁଣ୍ଡରେ ବର୍ଷା, ଲଘୁଚାପ ଜନିତ ପ୍ରବଳ ବର୍ଷାରେ ଏବେ ମହାନଦୀ ଫୁଲିବା ସହିତ ଭଟ୍ଟାରିକା ମନ୍ଦିରକୁ ଛୁଇଁ ସାରିଛି। ମା ଭଟ୍ଟାରିକାଙ୍କର ଦୈନିକ ପୂଜା ସରିବା ପରେ ମନ୍ଦିର ପ୍ରଶାସନ ମଧ୍ୟ ତତ୍ପର ରହିଛି। ବନ୍ୟାଜଳ ମନ୍ଦିରକୁ ପ୍ରବେଶ କଲେ ମାଙ୍କୁ ରୋଷଘରକୁ ସ୍ଥାନାନ୍ତର କରାଯିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ପୂଜକ ଶିରୀଷ ରାଣା। ପର୍ଯ୍ୟଟକମାନେ ମହାନଦୀର ବଢ଼ି ଜଳକୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ବେଢ଼ାରେ ଏବେ ପାଣି ପ୍ରବେଶ କରିଛି ମହାନଦୀର ଦ୍ୱିତୀୟ ଥର ବନ୍ୟାଜଳ। ପ୍ରଥମ ଦିନଠାରୁ ଇଏ 3-4 ଫୁଟ ପାଣି ଅଧିକା ହେଲାଣି। ମାଆଙ୍କର ପାହାଚ ପାଖାପାଖି ପାଣି ଆସିଗଲାଣି। ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ଅଛନ୍ତି। ମାଆଙ୍କର ଯେଉଁ ରାତି 3:30 ଯେଉଁ ନୀତି କାର୍ଯ୍ୟ, ମାଆଙ୍କର ମାର୍ଜନା କାର୍ଯ୍ୟ, ବଲ୍ଲଭ ଭୋଗ ଏସବୁ ସୁଚାରୁ ରୂପେ ଚାଲିଛି ଏବଂ ସେବାସୀମାନେ ଉପସ୍ଥିତ ଅଛନ୍ତି। ଆମ ତହସିଲ ଷ୍ଟାଫ୍ ବି ଅଛନ୍ତି, ଥାନା ଷ୍ଟାଫ୍ ବି ଆସିଲେଣି, ସମସ୍ତେ ଉପସ୍ଥିତ ଅଛନ୍ତି। ଯଦି ଅଧିକା କିଛି ବନ୍ୟା ଜଳ ବଢ଼େ, ତେଣୁ ଆମ ସମସ୍ତ ସେବାସୀମାନେ ମାଆଙ୍କୁ ସ୍ଥାନାନ୍ତରିତ କରି ମାଆଙ୍କର ଯେଉଁ ବନ୍ୟା ସ୍ଥଳୀ ଅଛି ସେଠି ନେଇକି ପୂଜା ଅର୍ଚ୍ଚନା କରିବେ ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି। ମାଆଙ୍କ ନୀତି କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ଏବେ କାଲି ଆମେ ରାତିରେ ଦେଖିଥିଲୁ ପାଣି ଥିଲା 4ଟା ପାହାଚ ତଳେ, ରାତି ସୁଦ୍ଧା ପାଣି ଆସିକି ମାଆଙ୍କର ଯେଉଁ ଝୋଟି ପଡ଼ିଛି, ଝୋଟି କ୍ରସ୍ କରି ମାଆଙ୍କ ପାହାଚକୁ ଲାଗିଲାଣି। ଏ ବହୁତ ସ୍ପିଡ଼ରେ ବଢ଼ୁଛି ଏବଂ ଆଗକୁ ଯଦି ଆହୁରି ଅଧିକା ବଢ଼େ, ସେବାସୀମାନେ ଉପସ୍ଥିତ ଅଛନ୍ତି ମାଆଙ୍କର ସ୍ଥାନାନ୍ତରିତ କରିବା ପାଇଁ।
କଟକ ବଡ଼ମ୍ବା ଭଟ୍ଟାରିକା ମନ୍ଦିରକୁ ଛୁଇଁଛି ମହାନଦୀର ଦ୍ୱିତୀୟ ବନ୍ୟାଜଳ। ଉପର ମୁଣ୍ଡରେ ବର୍ଷା, ଏଥିପାଇଁ ମହାନଦୀ ଫୁଲୁଛି। ଭଟ୍ଟାରିକା ମନ୍ଦିରକୁ ଛୁଇଁ ସାରିଛି ବନ୍ୟାଜଳ। ମା ଭଟ୍ଟାରିକାଙ୍କର ଦୈନିକ ପୂଜା ସରିବା ପରେ ମନ୍ଦିର ପ୍ରଶାସନ ମଧ୍ୟ ତତ୍ପର ରହିଛି। ବନ୍ୟାଜଳ ମନ୍ଦିରକୁ ପ୍ରବେଶ କଲେ ମାଙ୍କୁ ରୋଷଘରକୁ ସ୍ଥାନାନ୍ତର କରାଯିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ପୂଜକ ଶିରୀଷ ରାଣା। ପର୍ଯ୍ୟଟକମାନେ ମହାନଦୀରେ ବଢ଼ି ଜଳକୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। ସେଥିପାଇଁ ସୁରକ୍ଷା ବନ୍ଦୋବସ୍ତକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି ଉପର ମୁଣ୍ଡରେ, ଏଥିପାଇଁ ମହାନଦୀ ଫୁଲୁଛି ଏବଂ ଇଏ ଦ୍ୱିତୀୟ ଥର ଦେଖିବାକୁ ମିଳୁଛି ଯେତେବେଳେ କଟକ ବଡ଼ମ୍ବା ଭଟ୍ଟାରିକା ମନ୍ଦିରକୁ ଛୁଇଁଛି ମହାନଦୀର ବନ୍ୟାଜଳ। ଯଦି ଏହିପରି ଭାବରେ ବନ୍ୟାଜଳ ବଢ଼େ, ତାହେଲେ ମାଙ୍କୁ ରୋଷଘରକୁ ସ୍ଥାନାନ୍ତର କରାଯିବ। ଏନେଇ ମୁଖ୍ୟ ପୂଜକ ଶିରୀଷ ରାଣା ସୂଚନା ଦେଇଛନ୍ତି। ଅନ୍ୟପଟେ ପର୍ଯ୍ୟଟକମାନେ ମହାନଦୀରେ ବଢ଼ି ଜଳକୁ ଦେଖିବା ପାଇଁ ଭିଡ଼ ଜମାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଏ ହେଉଛି ମା ଭଟ୍ଟାରିକାଙ୍କର ମନ୍ଦିର। ଦୈନନ୍ଦିନ ପୂଜା ସରିଛି, ମନ୍ଦିର ପ୍ରଶାସନ ମଧ୍ୟ ତତ୍ପର ରହିଛି। ଯଦି ଏହିପରି ଭାବରେ ବନ୍ୟା ବଢ଼େ, ତାହେଲେ ମାଙ୍କୁ ସ୍ଥାନାନ୍ତର କରାଯିବ। ଏକଥା ମଧ୍ୟ ମନ୍ଦିରର ମୁଖ୍ୟ ପୂଜକ କହିସାରିଛନ୍ତି। ମାଙ୍କୁ ରୋଷ ଘରକୁ ସ୍ଥାନାନ୍ତର କରାଯିବ, ସୁରକ୍ଷିତ ଭାବରେ ମାଙ୍କୁ ସ୍ଥାପନ କରାଯିବ। ତାପରେ ବିଶେଷ ଭାବରେ ମନ୍ଦିର ପ୍ରଶାସନ ଗୁରୁତ୍ୱ ଦେଉଛି।